ବଢ଼ୁଛି ବିଜେପି ବଳ। ଦଳରେ ସାମିଲ ହେଉଛନ୍ତି ଜଣକ ପରେ ଜଣେ ବିଜେଡିର ହେଭିୱେଟ୍ ନେତା। ପ୍ରଥମେ ବିଜେପିରେ ବିଜେଡିର ଗୋପାଳପୁର ବିଧାୟକ ସାମିଲ ହୋଇଥିବା ବେଳେ ଆଜି ବିଧିବଦ୍ଧ ଭାବେ ପୁଣି ପଦ୍ମ ଧରିଛନ୍ତି ବିଜେଡିର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ରଞ୍ଜନ ମହାନ୍ତି ଓ ବିଜେପିର ବରିଷ୍ଠ ନେତାଙ୍କ ଗହଣରେ ସେ ପଦ୍ମ ଧରିଛନ୍ତି। ସେହିପରି ବିଜେପିରେ ମିଶିଛନ୍ତି ପୂର୍ବତନ ବିଧାୟକ ନିହାର ମହାନନ୍ଦ। ଅତାବିଡ଼ାର ପୂର୍ବତନ କଂଗ୍ରେସ ବିଧାୟକ ହେଉଛନ୍ତି ନିହାର। ନିଜର ସମର୍ଥକଙ୍କ ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନିର୍ବାଚନ ଯେତେ ପାଖଉଛି, ଶଙ୍ଖ ଛାଡ଼ୁଛନ୍ତି ଅସନ୍ତୋଷ ନେତା। ଦେବାଶିଷ ଦଳ ବିରୋଧରେ ସେପରି କିଛି ଆପତ୍ତିଜନକ ମନ୍ତବ୍ୟ ନ ଦେଇଥିଲେ ମଧ୍ୟ ତାଙ୍କ ଇସ୍ତଫା ବିଜେଡି ଉପରେ ଭାରି ପଡ଼ିବ ବୋଲି କୁହାଯାଉଛି। ଯାଜପୁର ବରୀର ଟାଣୁଆ ନେତା ହେଉଛନ୍ତି ଦେବାଶିଷ। ବିଜୁ ପଟ୍ଟନାୟକଙ୍କ ସମୟରେ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରି ନିଜର ସଂଗଠନକୁ ମଜବୁତ କରିଛନ୍ତି। ପୂର୍ବରୁ 2019ରେ ଦେବାଶିଷଙ୍କୁ ନିର୍ବାଚନ ଲଢ଼ିବା ନେଇ ଟିକେଟ୍ ଦେଇନଥିଲା ବିଜେଡି। ଦେବାଶିଷଙ୍କ ପରିବର୍ତ୍ତେ ସୁନନ୍ଦାଙ୍କୁ ଦଳ ଭରସା କରିଥିଲା। ହେଲେ ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ପୂର୍ବରୁ ଦେବାଶିଷ ବିଜେଡିର ହାତ ଛାଡ଼ିଛନ୍ତି। ଗତ 21 ତାରିଖରେ ପଦ୍ମ ଧରିଥିଲେ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ସେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ। ବିଜେପିରେ ସାମିଲ ହେବା ପରେ ଓଡ଼ିଶାରେ ବିଜେପି ସରକାର ପାଇଁ ଆହ୍ୱାନ ଦେଇଥିଲେ ପ୍ରଦୀପ। ଆଉ ବର୍ତ୍ତମାନ ପ୍ରଦୀପଙ୍କୁ ନେଇ ବିଜେପି ଗଞ୍ଜାମରେ ପୁରା ଆକ୍ଟିଭ ରହିଥିବା ବେଳେ ଏବେ ସମାନ ସ୍ଥିତି ଯାଜପୁରରେ ଦେଖାଦେବ ବୋଲି କୁହାଯାଉଛି। Bureau report, news today.